ମୁଁ ଏ କଣ ଦେଖୁଛି? ଯେଉଁ ଦିଗ୍ବିଜୟୀ ଛତ୍ର ଛାୟା ତଳେ ସର୍ବ ଦେବତା ମଣ୍ଡଳୀ ଆଶ୍ରିତ, ତାହାଙ୍କର ମୁଖମଣ୍ଡଳଟି ଏପରି ବିଷଣ୍ଣ ଦିଶୁଛି କାହିଁକି? ଯେଉଁ ଦିଗ୍ବିଜୟୀଙ୍କ ଆଦେଶରେ ବ୍ରହ୍ମାଦେବ ପ୍ରାତୁ ଉଠି ବେଦ ଅଧ୍ୟୟନ କରନ୍ତି, ନାରଦ ତୁମୁରା ବୀଣା ବଜାନ୍ତେ, ନିଦ୍ରା ତେଜି ବିଞ୍ଚ ବାହୁ ଉଠଇ ତୁରିତେ, ଛତ୍ରଧାରୀ ଇନ୍ଦ୍ର ଦ୍ୱାରୀ ସହସ୍ର କିରଣ, ନକ୍ର କଟୁଆଳ ଯମ ଭ୍ରମେ ରାତ୍ର ଦିନ, ବୃହସ୍ପତି କହେ ଭୂତ ଭବିଷ୍ୟ ବିଧାନ, ଅଶ୍ୱିନୀ କୁମାର ବୈଦ୍ୟ କରଇ ନିଦାନ, ପବନ ଦେବତା ଗୃହ କରେ ସମାର୍ଜନ, ଅଗ୍ନିଦେବ ସର୍ବଗ୍ରାସୀ କରେ ପାକକୁ ସାଧନ, ଈଶ୍ୱର କରନ୍ତି ନୃତ୍ୟ ଡମ୍ବରୁ ବଜାଇ, ଦଶ ଦିଗ ପାଳେ ଥାନ୍ତି ଆଜ୍ଞାକାରୀ ହୋଇ। କୁହନ୍ତୁ ପିତା, ଆପଣଙ୍କର ମୁହଁ ଏପରି ବିଷଣ୍ଣ ଦିଶୁଛି କାହିଁକି? ଦୟାକରି ପରିପ୍ରକାଶ କରନ୍ତୁ ଏ ଅଧମ ସନ୍ତାନ।
କହିବି ତୋର କେତେ କପଟା କର୍ମ କାହାଣୀ। ଅଯୋଧ୍ୟା ଦେଶର ରାଜା ଦଶରଥ,
ଜେଜେ ତ
ତାର ବେନି ପୁତ୍ର ଶ୍ରୀରାମ ଲକ୍ଷ୍ମଣ ପିତା ସତ୍ୟ ପାଳନ କରି ପତ୍ନୀ ସହ ପଞ୍ଚବଟୀ କାନନରେ ଥିଲେ ବାସ କରି। ନିର୍ଦ୍ଦୋଷେ
ପିତୃଦେବ,
ନିର୍ଦ୍ଦୋଷେ ମୋର ପତ୍ନୀ ସୂର୍ପଣଖାର ନାସାକର୍ଣ୍ଣ କରିଲେ।
ନାହିଁ ପୁତ୍ର, କିପରି ସହିଥାନ୍ତ ବିଂଶ ବାହୁ ରାବଣ ଏ ଘୋର ଅପମାନ? କିପରି ବଞ୍ଚିଥାନ୍ତ ଏତିକି ବିଜୟୀ ବିଶ୍ୱ ବିଜୟୀ ରାଜା ଲଙ୍କପତି? ପ୍ରତିଶୋଧ ପରାୟଣ ହୋଇ ଜନକ ନନ୍ଦିନୀ ସୀତାଙ୍କୁ ଆଣିଲି ମୁଁ ବଳାତ୍କାର ଧରି। ଭକ୍ତ ପାଇଁ ସାଗରରେ ସେତୁ ବାନ୍ଧି ଲଙ୍କା ଗଡ଼ରୁ ଅନେକ ବଡ଼ ବଡ଼ ଯୋଦ୍ଧାଙ୍କୁ ବିନାଶ କଲା। ଯାହା ତୁମେ ସହି ପାରୁନି ପୁତ୍ର, ଏ ବିଧବା ନାରୀ କଷ୍ଟ ମାତ୍ର ସଂସାର ଉପରେ କରିବା।
ରାବଣ ବଚନ ଶୁଣି ପ୍ରଣମି କହଇ, ଆଜ୍ଞା ହେଲେ ପ୍ରାଣକୁ ତାରାଇ ମୁଁ ଦେବି ଲଙ୍କା ସାଇ ହେ। ଭୟ ଏ କଥାକୁ କାହିଁ କାହିଁ ହେ। ତୁମ ଲାଗି ପଶି ପାରେ ସେ ନିମନ୍ତେ ମତେ କର ଚିନ୍ତା କାନ୍ଦେ ନାହିଁ ଲଙ୍କେଶ୍ୱର ହେ। ଆଜି ଚିନ୍ତା କରି
ଜ୍ୟେଷ୍ଠ ତାତ, ଯେଉଁ ପୁତ୍ର ତରଣୀ ତବାଦ ସେ ଭାଙ୍ଗି ପାରେ ହିମାଦ୍ରିର ଚୂଡ଼ା, ସପ୍ତ ସିନ୍ଧୁ ଶୁଷ୍କ କରି କରିପାରେ ମରୁ। ଦେଖିବି କିପରି ପାରିବ ତ୍ରାହି ସେ ରଘୁବଂଶୀ ଦାଶରଥି ଆଉ ସେ ରଚିଥିବା ତାର ସଚିରା ବ୍ରହ୍ମାଣ୍ଡ। କରୁଛି ଶପଥ ପିତା, ଆଜି ମୁଁ ରଚିବି ମହାପ୍ରଳୟ ବିଶ୍ୱରେ। ଚତୁର୍ଦିଗ ପୃଥ୍ୱୀ ଫିଙ୍ଗି ଦେବି ନେଇ ମହୋଦଧି ଗର୍ଭେ। ଇନ୍ଦ୍ରର ଶକ୍ତି ନେଇ ମନ୍ଦର ଟାଳିବାର ପରିକଳ୍ପନା ତ କିଛି କାମ ନୁହେଁ। ଉପସ୍ଥିତ ପୁତ୍ର ଚାହେଁ ତମ ଆଜ୍ଞା ମାତ୍ର। ଦିଅନ୍ତୁ ଆଦେଶ ପିତା, ଏହି କ୍ଷଣି ଯିବି ମୁଁ ଏହି ସମର ପ୍ରାଙ୍ଗଣେ।
ଏବଂ ଶ୍ରବଣ ଶୁଣି ରାଜା ଦଶା ମନ ହେ ରାଜା ଦଶା ମନ। ସଭୁଗେ ତରଣୀ କଲା ଲିଙ୍ଗନ ସାଗର ଯେ ଜଣାଇଲା ନିଜ ରତ୍ନ।
ପୁତ୍ର ତରଣୀ, ପୁତ୍ର, ପିତା ଶତ୍ରୁ ବୋଲି ନ ଭାବି ମନରେ ମାର ସେହି ନଦୀ ବାରରୁ। ଏବାର କରୁଛି ଶପଥ, ଯଦି ମାରି ପାରିବୁ ରାମ ଲକ୍ଷ୍ମଣ ବାନର ବାହିନୀ, ନିଶ୍ଚୟ କରୁଛି ଶପଥ, ଏ ଲଙ୍କା କଟକରେ କରିବି ନରପତି। କେ ଅଛରେ ବୀର ଗଣେ ବୀର ଜୟଧ୍ୱନି, ମୋର ବୀର